ଜାଣିଛନ୍ତି, 8 ଫେବୃଆରୀ 2021ରେ ହ୍ୱାଟ୍ସଆପ୍ର ନୂଆ ପଲିସି ଲାଗୁ ହେଉଛି, ଯାହାଫଳରେ ଆପଣ ହ୍ୱାଟ୍ସଆପ୍ରେ ଯାହା ବି ଅପଲୋଡ଼ କରିବେ, ଷ୍ଟୋରେଜ୍ ଦେବେ, ସେଣ୍ଡ କରିବେ, ରିସିଭ୍ କରିବେ ଆଉ ସବମିଟ୍ କରିବେ, ସେସବୁ ଡାଟା ହ୍ୱାଟ୍ସଆପ୍ ଅନ୍ୟ କମ୍ପାନୀ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହିତ ସେୟାର କରିବ। ମାନେ ହ୍ୱାଟ୍ସଆପ୍ ଆଉ ଆଗରୁ ଯେମିତି ପ୍ରାଇଭେଟ୍ ହେଇଥିଲା, ଆଉ ସେମିତି ରହିବ ନାହିଁ। ଏଥିପାଇଁ ଲୋକମାନେ ଗୋଟେ ବେଷ୍ଟ ହ୍ୱାଟ୍ସଆପ୍ ଅଲ୍ଟରନେଟିଭ୍ ଆପ୍ ଖୋଜିବାରେ ଲାଗିଯାଇଛନ୍ତି। ସୋ ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ଗୋଟିଏ ଅଲ୍ଟରନେଟିଭ୍ ଆପ୍ ବିଷୟରେ କହିବାକୁ ଯାଉଛି, ଯାହା ହ୍ୱାଟ୍ସଆପ୍ଠୁ ବି ଆହୁରି ସେଫ୍ ଆଉ ସିକ୍ୟୁର୍ ଅଟେ। ତ ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା।
ସିଙ୍ଗଲ ପ୍ରାଇଭେଟ୍ ମେସେଞ୍ଜର। ୟାକୁ ପ୍ଲେ ଷ୍ଟୋରରେ 10 ମିଲିୟନରୁ ଅଧିକ ଲୋକ ଡାଉନଲୋଡ଼୍ କରିଛନ୍ତି ଆଉ 4.5 ଷ୍ଟାର ମଧ୍ୟ ମିଳିଛି। ୟାକୁ ଆପଣ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିନେଲା ପରେ ଓପନ୍ କରିନେବେ। ଚାଲ, ପ୍ରଥମେ ଆମେ ଇନଷ୍ଟଲ୍ କରିନେବା। ଇନଷ୍ଟଲ୍ ହେଲା ପରେ ଆପଣ ଓପନ୍ କରିଦେବେ। ଓପନ୍ କଲା ପରେ ଆପଣଙ୍କୁ କିଛି ଏପରି ଇଣ୍ଟରଫେସ୍ ଶୋ କରିବ। ଏହାପରେ ଆପଣ ଟର୍ମସ୍ ଆଣ୍ଡ ପ୍ରାଇଭେସି ଉପରେ କ୍ଲିକ୍ କରି ଆପଣ ଏହି ବିଷୟରେ ଅଧିକ ତଥ୍ୟ ଜାଣିପାରିବେ, ନଚେତ୍ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରି କଣ୍ଟିନ୍ୟୁ ମଧ୍ୟ କରିପାରିବେ। ତାପରେ ଏଠାରେ ଆପଣ ନମ୍ବର ଦେବାକୁ ପଡ଼ିବ। ଯେହେତୁ ଗୋଟିଏ ଅଟୋମେଟିକ୍ ଆସିଯାଇଛି। ତାପରେ ଆପଣଙ୍କ ପାଖକୁ ଗୋଟିଏ ମେସେଜ୍ ଆସିବ। ସେଇ ମେସେଜରେ ଆପଣ OTP ସେ ଅଟୋମେଟିକ୍ ଡିଟେକ୍ଟ କରିନେବ। ଏହାପରେ ଆପଣ ପିନ୍ ସେଟ୍ କରିବାକୁ ପଡ଼ିବ। ଚାରି ଅଙ୍କ ବିଶିଷ୍ଟ ଗୋଟିଏ ପିନ୍ ସେଟ୍ କରିଦେବେ ଏଠି। ତ ଚାଲ, ମୁଁ ଆଗ ସେଟ୍ କରିଦେଉଛି। ପିନ୍ ସେଟ୍ କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଯେହେତୁ ମୁଁ ଆଗରୁ ଖୋଲିଛି, ଆଉ ଥରେ କନଫର୍ମ ମୋତେ ମାଗୁନି। ଆପଣ ନୂଆ ନୂଆ ଯଦି ଖୋଲିବେ, ତାହେଲେ କନଫର୍ମ କରିବେ। ତାପରେ ନାଁ ଆଉ ପ୍ରୋଫାଇଲ୍ ପିକ୍ଚର୍ ମଧ୍ୟ ଦେବେ। ଏପରେ ଆପଣ ପ୍ରୋଫାଇଲ୍ ପିକ୍ଚର୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଏଠୁ SMS and SMSକୁ ଅନ୍ କରିଦେବେ। ଯାହା ବି ଆପଣ SMS କି ମେସେଜ୍ ଆସିବ, ଆପଣ ତାକୁ ଏଇଠୁ ରିଡ଼୍ କରିପାରିବେ ଆଉ ମଧ୍ୟ ଏଇଠୁ ଆପଣ ତାକୁ ସେଣ୍ଡ ମଧ୍ୟ କରିପାରିବେ। ତ ଚାଲ, ମୁଁ ଏହାକୁ ଏନେବଲ୍ କରିଦେଉଛି। ଓକେ ଉପରେ କ୍ଲିକ୍ କରି ଏନେବଲ୍ କରିଦେବେ। ଏହାପରେ ଆପଣ ଏଠି ନୋଟିଫିକେସନ୍ ଅନ୍ ଅଛି। ଥିମ୍ ମଧ୍ୟ ଚେଞ୍ଜ କରିପାରିବେ ଆପଣ, ଡାର୍କ ଥିମ୍ ୟା ଲାଇଟ୍ ଥିମ୍ ମଧ୍ୟ ଚେଞ୍ଜ କରିପାରିବେ। ଏହାପରେ ପ୍ରାଇଭେସି ଉପରେ କ୍ଲିକ୍ କରିଦେବେ। ଦେଖିବେ, ଆପଣ ୟୁଜ୍ ସିଷ୍ଟମ୍ ଏମୋଜି ଉପରେ କ୍ଲିକ୍ କରିଦେବେ, ଅନ୍ ରଖିବେ, ଯାହା ଏମୋଜି ୟୁଜ୍ କରିପାରିବେ, କେସ୍ ମଧ୍ୟ କରିପାରିବେ। ଏହାପରେ ଆପଣ ପୁଣି ଥରେ ବ୍ୟାକ୍ ଆସିଯିବାର ଅଛି। ଆପଣ ଇମ୍ପୋର୍ଟ ସିଷ୍ଟମ୍ SMS ଉପରେ କ୍ଲିକ୍ କରି ମଧ୍ୟ ଯାହା ବି ଆପଣଙ୍କ ପାଖକୁ SMS ଆସିବ, ଆପଣ ତାକୁ ଏଇଠୁ ରିଡ଼୍ କରିପାରିବେ ଆଉ ସେଣ୍ଡ ମଧ୍ୟ କରିପାରିବେ। ଯେମିତି ମୋର ସବୁ SMS ଆସିବ। ତାପରେ ଆପଣ ନୋଟ୍ ଟୁ ସେଲ୍ଫ ଉପରେ କ୍ଲିକ୍ କରି ମଧ୍ୟ ଏଠି ଆପଣ କିଛି ବି ନୋଟ୍ ସେଭ୍ କରିପାରିବେ। ଯେମିତି ମୁଁ ଲେଖିକି ସେଣ୍ଡ କରିଦେବେ, ଆପଣଙ୍କର ଏଠି ସିକ୍ୟୁର ରହିବ, ଫୁଲ୍ ପ୍ରାଇଭେସି ଅଟେ ଏହି ଆପ୍ଟି। ଏହାପରେ ଆପଣ ଏଠୁ କିଛି ବି ଇମେଜ୍ କି ଭଏସ୍ ରେକର୍ଡ଼ ମଧ୍ୟ ସେଭ୍ କରିପାରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ଆପଣ କିଛି ବି ଇମେଜ୍ ୟା ଲୋକେସନ୍, କଣ୍ଟାକ୍ଟ କିଛି ବି ସେୟାର କରିପାରିବେ। ଫୁଲ୍ ପ୍ରାଇଭେଟ୍ ଅଟେ। ଏହାପରେ ଆପଣ ଏଠି ଉପରେ ଥ୍ରୀ ଡଟ୍ ଦେଖାଯାଉଛି, ତା ଉପରେ କ୍ଲିକ୍ କରିଦେବେ। ଆପଣ ନ୍ୟୁ ଗ୍ରୁପ୍ କରିପାରିବେ, ଇନଭାଇଟ୍ ଫ୍ରେଣ୍ଡକୁ ମଧ୍ୟ ପଠାଇ ପାରିବେ। ଆପଣ ସିଗ୍ନାଲ୍ ଆପ୍ ଡାଉନଲୋଡ଼୍ କରନ୍ତୁ ବୋଲି କାହାକୁ ବି ପଠାଇ ପାରିବେ। ତାପରେ ସେଟିଂକୁ ଯିବେ, ପ୍ରୋଫାଇଲ୍ ପିକ୍ଚରରେ ଯାହା ଦେଖିଥିଲେ, ଏଠି ମଧ୍ୟ ସେଟିଂରେ ତାହା ଦେଖିପାରିବେ। ନୋଟ୍ ଟୁ ସେଲ୍ଫ ଉପରେ ପୁଣି ମୁଁ କ୍ଲିକ୍ କରି ଆପଣଙ୍କୁ ଦେଖାଇଦେଉଛି। କିଛି ଟ୍ରିକ୍ ଆପଣଙ୍କୁ କହିବି, ଯାହାକି ସୁବିଧା ହେବ ଆପଣଙ୍କୁ ଚଲାଇବା ପାଇଁ। ଯେମିତି ପ୍ରଥମ ହେଉଛି ଡିସାପିୟର ମେସେଜ୍, ମାନେ ଆପଣ ହ୍ୱାଟ୍ସଆପ୍ରେ ଏଇ ଫିଚର୍ଟି ଦେଉନଥିଲା। ଆପଣ ଯାହାକୁ ବି ମେସେଜ୍ କରିବେ, ଆପଣ ଏଠୁ ଟାଇମ୍ ସେଟ୍ କରିପାରିବେ। କିଛି ସମୟ ପରେ ସେ ମେସେଜ୍ ଆପଣଙ୍କଠାରୁ ଓ ତା ଦେହରୁ ଯେମିତି ଡିଲିଟ୍ ହେଇଯିବ। ସେକେଣ୍ଡ, ମିନିଟ୍ କିଛି ବି ଚୁଜ୍ କରିବେ। ତାପରେ ଓକେ କରିଦେବେ। ଯେମିତି ମୁଁ କିଛି ଟ୍ରାଏ କରି ଦେଖାଉଛି। ଦେଖନ୍ତୁ, ମୋର 5 ସେକେଣ୍ଡ ଥିଲା। 5 ସେକେଣ୍ଡ ପରେ ଯେଉଁ ମେସେଜଟି ଏଇନେ ପଠାଇଲି, ସେ ଡିଲିଟ୍ ହୋଇଯିବ। ମାନେ ମୋ ଟାଇମର୍ ମଧ୍ୟ ସେଟ୍ ହୋଇଯାଇଛି। ଦେଖନ୍ତୁ, ଡିଲିଟ୍ ମଧ୍ୟ ହୋଇଯାଇଛି। ସେକେଣ୍ଡ ଟ୍ରିକ୍ଟି ହେଉଛି, ଆପଣ ୟା ଥିମ୍କୁ ମଧ୍ୟ ଚେଞ୍ଜ କରିପାରିବେ। ନୋଟ୍ ଟୁ ସେଲ୍ଫ କ୍ଲିକ୍ କରି ଦେଖନ୍ତୁ, ପୁଣି ଚୁଜ୍ ଉପରେ କ୍ଲିକ୍ କରି କୌଣସି ବି କଲର୍ ରଖିପାରିବେ। ଯେମିତି ମୁଁ ଏଇ କଲର୍ ରଖିବି। ତାପରେ ବ୍ୟାକ୍ ଆସିଯିବେ। ଥାର୍ଡ଼ ଟ୍ରିକ୍ଟି ହେଉଛି, ଆପଣ କାହାକୁ ବି ମେସେଜ୍ କଲେ ଆପଣଙ୍କର କେହି ବି ସ୍କ୍ରିନସଟ୍ ନେଇପାରିବେ ନାହିଁ। ଏଇ ଫିଚର୍ଟି ମଧ୍ୟ ହ୍ୱାଟ୍ସଆପ୍ ଦେଉନଥିଲା, ଏଥିରେ ଦେଇଛି। ଏଥିପାଇଁ ଆପଣ ବ୍ୟାକ୍ ଆସିଯିବାର ଅଛି, ପୁଣି ଥରେ ସେଟିଂକୁ ଯିବାର ଅଛି ଆଉ ପ୍ରାଇଭେସି ଉପରେ କ୍ଲିକ୍ କରି ଆପଣଙ୍କୁ ସ୍କ୍ରିନ୍ ସିକ୍ୟୁରିଟିକୁ ଅନ୍ କରିଦେବେ ଯଦି ଆପଣଙ୍କର କେହି ସ୍କ୍ରିନ୍